କିଏ ପାଣିରେ ଗଳି ପଡ଼ିଲାଣି ତ ଆଉ କାହା ଉପରେ ପାଣି ପଡ଼ିଲାଣି। ଏମିତିକି ପରିସ୍ଥିତି ଝଗଡ଼ା ଯାଏ ଯାଉଛି। ଇଏ କୌଣସି ଦିନକର ଘଟଣା ନୁହେଁ। ଜଳବନ୍ଦୀ ସମସ୍ୟା ପାଇଁ ମାସ ମାସ ଧରି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କଟକ ଚାନ୍ଦବାଲି ମୁଖ୍ୟ ରାଜପଥ ସହ ସଂଯୋଗ କରୁଥିବା ଆଳି ପୋଡ଼ାମରାଇ ରାସ୍ତାରେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ହେଉଛି ବିଜୟ ଅହମଦ। ମୁଁ କଳାପାଳ ବାସିନ୍ଦା। ଯେବେଠୁ ରୋଡ ହେଲାଣି, କିନ୍ତୁ ପାଣି ବାହାରିବାର କେହି ସୁବିଧା ନାହିଁ। ଆମର ସରକାରକୁ ଏତିକି ବିନତି ଅଛି, ଆମର ପାଣି କାଢ଼ିବାର ସୁବିଧା କରନ୍ତୁ। ଆଉ ଏଠି ଆମ ଗାଁ ପଛରେ ପାଞ୍ଚଟା ପଞ୍ଚାୟତ ଅଛି ଆଜ୍ଞା। 50,000 ଲୋକ ଯିବା ଆସିବା, ଗାଡ଼ି ଯିବା ଆସିବା, ଏଠି ଝଗଡ଼ା ଝାଣ୍ଟି କେଇ ଥର ହେଲାଣି। ପାଣି କାହା ଉପରେ ଛିଟା ପଡ଼ିଯାଉଛି, ଝଗଡ଼ା ଝାଣ୍ଟି ବହୁତ ହେଉଛି ଆଜ୍ଞା। ଏଥିପାଇଁ ଆମର ବହୁତ ଅସୁବିଧା। ଛୋଟ ପିଲା ପଡ଼ିଯାଉଛନ୍ତି ପାଣିରେ, ଗାଡ଼ି ଯିବା ପାଇଁ ବହୁତ ଅସୁବିଧା। ଖାଲ, ବଡ଼ ବଡ଼ ଖାଲ। ରୋଡ ରିସେଣ୍ଟଲି କାମ ହେଇଛି, ରୋଡରେ ବି ଯିବା ପାଇଁ ବହୁତ ଅସୁବିଧା। ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି ପାଣି। ଯେବେ ବର୍ଷା ହେଉଛି, ପାଣି ଏଠି ରହୁଛି। ଯେବେଠୁ ରୋଡ ହେଲାଣି, ପାଣି ବାହାରିବାର କେହି ସୁବିଧା ନାହିଁ। ନିଜ ନିଜ ଜାଗାରେ ସବୁ ମାଟି ପକେଇ ଦେଇଛନ୍ତି, ରୋଡରେ ପାଣି ବ୍ଲକ୍ ହେଇକି ରହୁଛି। ସେଟା କେହି ଆମ ଏଠି ସରପଞ୍ଚ ସାହେବ, ଆମ ଏଠି ବିଧାୟକ ସାହେବ କେହି ଆସି ଦେଖୁନାହାନ୍ତି। ଆମ ପାଇଁ ବହୁତ ଅସୁବିଧା।
ଏଟା ମେନ୍ ରୋଡ, ମହୁ ଯିବା ପାଇଁ ବି ଏଇ ବାଟ, ସବୁ ଏଇ ବାଟ ସବୁ ମେନ୍ ଘାଟି ପୁରା। ଇଚ୍ଛାପୁର ବି ଯିବା ପାଇଁ ଏଇ ବାଟ, ସବୁ ଏଇ ବାଟ, କୋଶଳା ଯିବା ପାଇଁ ଏଇ ବାଟ। ତ ସବୁ ଲୋକ ଯିବା ଆସିବା, ଯିଏ ବି ଯାଉଛନ୍ତି, ବାଇକ୍ ଫାଇକ୍ ପାଣି ଛିଟକୁଛି, ଗାଡି ପାଣି ହାଇୱା ଯାଇକି ବି ଆହୁରି ପୁରା ରାସ୍ତା ବି ପୁରା ଖରାପ ହେଇଯାଉଛି। ଲାଷ୍ଟରେ ମିନିମମ୍ 30-40 ହଜାର ଟଙ୍କା, 30-40 ହଜାର ଲୋକ ଯିବା ଆସିବା କରୁଛନ୍ତି। ଏ ପୁଣି ମେନ୍ ରୋଡ ଉପରେ, ମାନେ ଯେମିତି ସବୁ ଏଇଟା ମେନ୍ ରୋଡ ଭାବିନ, ଗାଁ ଭିତରେ ମେନ୍ ରୋଡଟା, ମାନେ ସବୁ ଯିବା ଆସିବା ଏଇ ଲୋକ ଏଇ ରାସ୍ତାରେ କରୁଛନ୍ତି।
ସେପଟେ ଆଳି ପ୍ରଶାସନ ନିକଟରେ ରାସ୍ତା ମରାମତି ସହ ପାଣିନାଳ ତିଆରି ପାଇଁ ବାରମ୍ବାର ଦାବି ହେଉଥିଲେ ବି ଲୋକଙ୍କ କଥାକୁ ଗୁରୁତ୍ୱ ଦିଆଯାଉନାହିଁ। ତେଣୁ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସ୍ଥାନୀୟ ଅଧିବାସୀ।
କହିବାକୁ ଗଲେ ସବୁଦିନ ଏମିତି ରହୁଛି। ବର୍ଷା 6 ମାସ ଯୋଉ ହେଉଛି, 6 ମାସ ହେଲା ବର୍ଷା ହେଲେ ପାଣି ଏଠି ଯିବାର ସୁବିଧା ନାହିଁ। ତାପରେ ଆମର ପାଖରେ ମେଡିକାଲ ବି ଅଛି, ଲୋକ ମେଡିକାଲକୁ ବି ଯାଉଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ତାପରେ ଏ ପାଣିଟା କହିବାକୁ ଗଲେ ବର୍ଷ ବର୍ଷ ଏମିତି ହେଇକି ରହୁଛି, ପାଣି ବାହାରିବାକୁ ବାଟ ହିଁ ନାହିଁ।
କଣ ସରକାରଙ୍କ ପାଖରେ ଦାବି?
ସରକାରଙ୍କ ପାଖରେ ଦାବି ଏହା କରିବୁ ଯେ ଏ ପାଣି କେମିତି ଆମର ନିଷ୍କାସନ ହଉ, ସାଇଡରେ ଗୋଟେ ଡ୍ରେନେଜ ବ୍ୟବସ୍ଥା କଲେ ସବୁ ଗାଁ ପାଣି ଯେମିତି କ୍ଲିୟର ହେବ। ଏଟା ବି କ୍ଲିୟର ହେଲେ ମେନ୍ ରୋଡରୁ ଲୋକମାନେ ଉପକୃତ ହେବେ।
ତେବେ କୋଳିଡିହ, ମହୁ, ଅଟାଳ, ବାଳକାଟି, ମେଣ୍ଢପୁର ଭଳି ପାଞ୍ଚଟି ପଞ୍ଚାୟତର 40 ହଜାରରୁ ଅଧିକ ଲୋକଙ୍କ ସମେତ ଛାତ୍ରଛାତ୍ରୀ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ମାତ୍ର ପ୍ରଶାସନର ଦାୟିତ୍ୱହୀନତା ପାଇଁ ସମସ୍ତେ ହୀନସ୍ତା ଭୋଗୁଛନ୍ତି। ଏବେ ଖବର ପ୍ରସାରଣ ପରେ ଆଳି ପ୍ରଶାସନ କେବେ ଏବଂ କେତେ ଶୀଘ୍ର ରାସ୍ତା ମରାମତି ଏବଂ ଜଳବନ୍ଦୀ ସମସ୍ୟା ଦୂର କରୁଛନ୍ତି, ତାହା ଦେଖିବାର କଥା। ଆଳିରୁ ସୁଭାଶିଷ ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।